ଆପଣ ଚୁପଚାପ ତା ଭାଷଣ ଶୁଣୁଛନ୍ତି କ'ଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିଦେବାକୁ ଧମକ ଦଉଥିବା ଅପରାଧରେ ପୋଲିସ ସେଟାକୁ ଆରେଷ୍ଟ କରୁ।
ପୋଲିସ ଆରେଷ୍ଟ! 7 ବର୍ଷ ଜେଲ ଖଟିଥିବା ଲୋକଟାକୁ ପୋଲିସର ଭୟ ଦେଖାଉଛ? ପୋଲିସ! ଶୁଣ ଡକ୍ଟର ଆନନ୍ଦ ଶଙ୍କର ରାୟ, ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବାର ରିପୋର୍ଟଟା ଠିକ ଠାକ ଦବ। ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବି।
ରିଲାକ୍ସ, ରିଲାକ୍ସ ବଶିଷ୍ଠ, ରିଲାକ୍ସ। ଆରେ, ତୋର ବୟସ ହେଇଗଲାଣି, କଥା କଥା କେମିତି ଏକ୍ସାଇଟେଡ୍, I mean ଉତ୍ତେଜିତ ହେବା ତୋ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ହଁ, ତୁ ଜଣେ ସିନିୟର ସିଟିଜେନ, ଯା ସିଆର ଯା, ରେଷ୍ଟ ନେ। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? Bad character.
ହଁ, ମୁଁ ସିନିୟର ସିଟିଜନ, ସିନିୟର ସିଟିଜନ ମୁଁ। ଏ ଦେଶର ଯୁବ ସମାଜ ଯେତେବେଳେ ନପୁଂସକ ସାଜେ, ଅନ୍ୟାୟ ଦୁର୍ନୀତି ଦେଖିବି ଚୁପ୍ ରହେ, ପ୍ରତିବାଦ କରିବାର ଶକ୍ତି ଥାଇ ବି ଅଣପୁରୁଷ ପାଲଟି ଯାଏ, ସେତେବେଳେ ଆମ ଭଳି ସିନିୟର ସିଟିଜନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ପୃଥିବୀ ଉପହାର ଦେବା।
Stop it! Stop it, I say. କଣ ନିଜକୁ ଭାବିଛ ମସିହା? ତୁମେ ଦୁନିଆଟାକୁ ବଦଳାଇ ଦେବ?
ଓ, ବଦଳେଇ ଦେବି, ରାମରାଜ୍ୟ କରିଦେବି ଦେଶଟାକୁ। ଆଉ ରାମରାଜ୍ୟ କରିବାକୁ ହେଲେ ତମ ଭଳି ବେଇମାନ ମାନଙ୍କୁ ମରିବାକୁ ହବ। ମୋରି ହାତରେ ମରିବ ତମେ।
ଏ ବଶିଷ୍ଠ, ଆରେ ଯାହା କହୁଛୁ ତୁ ଟିକେ ଭାବିଚିନ୍ତି କହୁଛୁ ତ? ହଁ, ଆରେ ଓମ୍ ତ ପୁଅ, ତୁ ତା ଜନ୍ମଦାତା।
ଜନ୍ମଦାତା। ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା। ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ସୃଷ୍ଟି ଧ୍ୱଂସ ହୁଏ। ଜଗତର ମଙ୍ଗଳ ପାଇଁ ସୃଷ୍ଟିକର୍ତ୍ତାକୁ ବି ଧ୍ୱଂସକର୍ତ୍ତା ସାଜିବାକୁ ପଡେ।
ଆରେ ଯେତେ ଯାହେଲେ ଓମ୍ ତ ପୁଅ।
ପୁଅ?
ହଁ।
ଏଇ ବେଇମାନଟା ମୋ ପୁଅ, ଯେ ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିପାରେ? ଏଇଟା ମୋ ପୁଅ ନୁହଁ, ଏଇଟା ମୋ ଶତ୍ରୁ। ଏଇଟାକୁ ମୁଁ ଆଜି
ଛାଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କିଛି ଭୁଲ କରିନି? କଣ କରୁଛି ଶୁଣିବୁ ବା?
ମୁଁ ସବୁ ଜାଣିଛି। ଓମ୍ ଆଉ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହୋଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ। ହେଲେ ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋ ମନରେ ଟିକିଏ ହେଲେ ଦୁଃଖ ନାହିଁ କି ତମ ଉପରେ ଅଭିମାନ ନାହିଁ। ବରଂ ମୁଁ ତ ତମ ପାଖରେ ଋଣୀ। ମୁଁ ଏ ପୃଥିବୀର ଅଳ୍ପ ଦିନର ଅତିଥି ବୋଲି ଜାଣି ସାରିଲା ପରେ ବି ତମେ ମୋତେ ବିବାହ କରିଛ। ବର୍ଷେ କି 6 ମାସ ପାଇଁ ହଉ ପଛେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିଛି। ମୁଁ ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଦି ଆର ଜନ୍ମକୁ ମୋତେ ନାରୀ ଜନ୍ମ ଦିଅନ୍ତି, ତାହେଲେ ପୁଣି ଥରେ ଓମଙ୍କର ସ୍ତ୍ରୀ ହେବାର ସୌଭାଗ୍ୟ ଦିଅନ୍ତୁ। ବର୍ଷେ କି 6 ମାସ ପାଇଁ ନୁହଁ, ମୁଁ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ। ସାନ ବାପା, ଯନ୍ତ୍ରଣାଟା ମୋର ଦିନକୁ ଦିନ ବଢ଼ି ଚାଲିଛି। ବଞ୍ଚିବାକୁ ଇଚ୍ଛା ଥିଲେ ବି ମୁଁ ମରିବାକୁ ଚାହେଁ, କାହିଁକି ନା ମୁଁ ମରିଗଲେ ମୋ ସ୍ୱାମୀ ଶାନ୍ତିରେ ରହିବେ। ତେଣୁ ତମେ ମୋତେ ଇଚ୍ଛା ମୃତ୍ୟୁ ଦିଅ ସାନ ବାପା, ତମେ ମୋତେ ଇଚ୍ଛା ମୃତ୍ୟୁ ଦିଅ।
ନାଇଁ ରେ ମା, ତୁ ସେମିତି କାହିଁକି କହୁଛୁ? ତୋର କିଛି ହବନି, ତୁ ନିଶ୍ଚୟ ସୁସ୍ଥ ହବୁ।
ମତେ କିନ୍ତୁ ମରିବାକୁ ହବ ସାନ ବାପା। ଅୟ ସୁଲକ୍ଷିଣୀ ମୁଁ ମରିବି। ମୋ ମଥାରେ ସିନ୍ଦୁର ଛଟକୁଥିବ, ହାତରେ ଶୁଭ ଶଙ୍ଖା ହସୁଥିବ, ମୋ ସ୍ୱାମୀ ମୋ କକେଇ ଆଗରେ ଖଇ କଉଡ଼ି ବୁଣି ବୁଣି ଯାଉଥିବେ, ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଯେ ଅୟ ସୁଲକ୍ଷିଣୀ ମଶାଣିକୁ ଯାଉଛି। ମତେ ଏତେ ବଡ଼ ସୌଭାଗ୍ୟରୁ ବଞ୍ଚିତ କରନି ସାନ ବାପା। ତମେ ମତେ ଆଜି ମାରିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ।
ନାଇଁ ରେ ମା, ତୁ ମରିବୁନି, ବରଂ ଏଇ ଦିଟା ମରିବେ, ମୋରି ହାତରେ ମରିବେ।
ନାଇଁ ବାପା, ନାଇଁ, ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୁଁ ବିଧବା ହେଇ ମରିବାକୁ ଚାହେଁନି ବାପା, ମୁଁ ଅୟ ସୁଲକ୍ଷିଣୀ ହେଇ ମରିବାକୁ ଚାହେଁ। ଗୋଟେ କ୍ୟାନ୍ସର ରୋଗୀକୁ ଆପଣ ଏତିକି ଦୟା କରନ୍ତୁ।
ନାଇଁ ରେ ମା, ତୁ କ୍ୟାନ୍ସର ରୋଗୀ ନୁହଁ। ତୋ ଦେହରେ କ୍ୟାନ୍ସର ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର, ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ। ଏମାନେ ବଞ୍ଚି ରହିଲେ ଏ ଦେଶଟା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇଯିବ ରେ ମା। ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ଗୋଟେ ଗୋଟେ ମ୍ଲେଚ୍ଛ। ଏଇମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡ ବୁଲିବ। ମରିବେ ରେ ମା, ମୋ ହାତରେ ନହେଲେ ବି କଳ୍କି ହାତରେ ଏମାନେ ନିଶ୍ଚୟ ସଂହାର।
ନାଇଁ ବାପା, ନାଇଁ, ତାଙ୍କର କିଛି ହବନି। ତାଙ୍କ ଲମ୍ବା ଆୟୁଷ ପାଇଁ ମୁଁ ଠାକୁରଙ୍କ ପାଖରେ ଅଧିଆ ପଡ଼ିବି, 100 ମାନସିକ କରିବି, 16 ସୋମବାର କରିବି। କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର ଝିଅ ଆଜି କନ୍ୟା ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ରହିବନି। ଇଏ କୋଣାର୍କ କନ୍ୟାଟା ଖାଲି କାନ୍ଦିବ, ସାରା ଜୀବନ କାନ୍ଦିବ।